ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟେ ନୂଆ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆସନ୍ତୁ ପାଖରୁ ଦେଖିବା। ତ ଇଏ ଗୋଟେ ବଢ଼ିଆ ଜୁସ୍ ମେସିନ୍। ତ ଦେଖନ୍ତୁ, ଏଠି କେତେ ପ୍ରକାର ଫ୍ଲେଭର ଆପଣଙ୍କ ପାଖରେ ରହୁଛି। ତ ଦେଖିବାକୁ ଚାହିଁବା।
ଏଇଟା ହେଉଛି ଲେମନ ବେସିଲ୍ ସିଡ୍ସ ଏଇଟା। ଆଉ ଏଇଟା ହେଉଛି ନାଣ୍ଡି ବଗୁଲି ବି ଆମେ କହୁ ଏଇଟା।
ଆଜ୍ଞା, ତ ଆପଣଙ୍କ ପାଖରେ ଯାହା ବି ସବୁ ଜୁସ୍ ରହୁଛି, ପୁରା ଅର୍ଗାନିକ ଜୁସ୍ ରହୁଛି।
ପୁରା ପୁରା ଅର୍ଗାନିକ ଆଜ୍ଞା।
ତ ମାର୍କେଟରେ ମିଳୁଥିବା ପାଉଡର ଜୁସ୍ଠୁ ବଞ୍ଚିତ କରି ଆପଣମାନେ ଏଇ ବିଜନେସ୍ ଆରମ୍ଭ କରିପାରିବେ। ପୁରା ଅର୍ଗାନିକ ଫ୍ରୁଟ୍ ଜୁସ୍ ରହୁଛି। ତ ଆଉ କ'ଣ ଫ୍ଲେଭର ଆମେ ଦେଖିବାକୁ ଚାହିଁବା, ଦେଖନ୍ତୁ।
ନିଶ୍ଚୟ ଆଜ୍ଞା। ଏଇଟା ହେଉଛି ଅରେଞ୍ଜ ଆଜ୍ଞା। ଏଇଟା ହେଉଛି ଅରେଞ୍ଜ ଜୁସ୍ ଏଇଟା।
ଅରେଞ୍ଜ ଦେଖନ୍ତୁ, ଅରେଞ୍ଜର ମଧ୍ୟ ଦେଖନ୍ତୁ, ଆପଣ ଭାବନ୍ତୁ ନା ଏଟା।
ପଲ୍ପି ବି ଅଛି ଦେଖନ୍ତୁ।
ତ ଆଉ କ'ଣ ଜୁସ୍ ଅଛି ଆମେ ଦେଖିବାକୁ ଚାହିଁବା।
ତାପରେ ଯଦି ଆପଣ ଦେଖିବେ, ଏଇଟା ହେଉଛି ଲେମନ, ଏଇଟା ହେଉଛି ଲେମ୍ବୁ ପାଣି।
ଦେଖନ୍ତୁ, ଲେମ୍ବୁ ପାଣି, ତାର ଯୋଉ ସିଡ୍ସ ଗୁଡ଼ିକ ରହୁଛି ସେଗୁଡ଼ାକ ମଧ୍ୟ ଅଛି ଦେଖନ୍ତୁ।
ଏଇଟା ହେଉଛି ଲେମ୍ବୁ ପାଣିଟା ଆଜ୍ଞା।
ତ ଆଗକୁ ଆମେ କହିବା, ଆପଣ ଯଦି ଏଇ ବିଜନେସ୍ କରିବାକୁ ଚାହୁଁଛନ୍ତି, ଭାଇଙ୍କଠୁ ମେସିନ୍ କେମିତି କିଣିପାରିବେ, କ'ଣ ସବୁ ର ମେଟେରିଆଲ ବ୍ୟବହାର କରୁଛନ୍ତି, ଆଉ କିଛିଟା ଫ୍ଲେଭର ଦେଖାନ୍ତୁ।
ଏଇଟା ହେଉଛି ଆଜ୍ଞା ପାଇନାପିଲ୍।
ଦେଖନ୍ତୁ ପାଇନାପଲ୍। ତ ଆ ଦେହରେ ଓରିଜିନାଲ ଫ୍ରୁଟ୍ସ ହିଁ ପଡୁଛି, କେବଳ ପାଉଡର ଗୁଣ୍ଡ ଭାବନ୍ତୁନି। ଆଉ କ'ଣ ଫ୍ଲେଭର ଆମେ ଦେଖିବାକୁ ଚାହିଁବା?
ତାପରେ ଯଦି ଦେଖିବେ, ଏଇଟା ହେଉଛି ଆଜ୍ଞା ଫ୍ରୁଟ୍ ମିକ୍ସ। ଦେଖନ୍ତୁ, ଡାଳିମ୍ବ ପଡୁଛି, କଦଳୀ, ଗାଜର, ଆପେଲ ସବୁ ୟା ଦେହରେ ପଡୁଛି। ଏଇଟା ହେଉଛି ଫ୍ରୁଟ୍ ଜୁସ୍ଟା।
ଆଜ୍ଞା, ଫ୍ରୁଟ୍ ଜୁସ୍
ଆଉ ୟା ସହିତ ମିକ୍ସ ହେଇକି ଆପଣଙ୍କୁ ରହିବ ବାଦାମ ମିଲ୍କଟା। ଏଇଟା ହେଉଛି ଆଜ୍ଞା ବାଦାମ ମିଲ୍କ।
ଦେଖନ୍ତୁ, ବାଦାମ ମିଲ୍କ ସେକ୍ ରହୁଛି। ତ ଆପଣଙ୍କ ପାଖରେ କେତେଟା ଫ୍ଲେଭର ମଜୁଦ ରହୁଛି?
ସମୁଦାୟ ଆମ ପାଖରେ 8ଟି ଫ୍ଲେଭର ରହୁଛି। ଫ୍ଲେଭର ତ ନୁହଁ, ସବୁ ଜେନୁଇନ୍ ଆକ୍ଚୁଆଲି।
8ଟି ଫ୍ଲେଭର ରହୁଛି।
ଏତେ ଫ୍ଲେଭର କିଛି ନାହିଁ। ମେନ୍ ହେଉଛି ଆମର ଯାହା ବି ୟୁଜ୍ ଯଦି ଫ୍ଲେଭର ହେଉଛି, ସେଇଟା ହେଉଛି ଖାଲି ବାଦାମ ମିଲ୍କଟା।
ବାଦାମ ଲେକ୍ଟା।
ହଁ, ତା ଦେହରେ ବି କ୍ଷୀର ରହିବ। ଆଉ ଯାହା କିଛି ଯଦି ପଡ଼ିବ ବି, ସବୁ ଆମର ଯୋଉ FSSN ର ସବୁ ପରମିସନ ଯୋଉଟା ଥାଏ, ସେଇଟା ହିଁ ଆପଣଙ୍କୁ ଦିଆହବ।
ଆପଣ ଚେଷ୍ଟା କରନ୍ତୁ ଅର୍ଗାନିକ ଫୁଡ।
ପୁରା ପୁରା ପିଓର ଅର୍ଗାନିକ 100%।
100%। ତ ବର୍ତ୍ତମାନ ଚାଲନ୍ତୁ ବିଜନେସ୍ ଦିଗରୁ ଆଲୋଚନା କରିବା। ଆପଣ ଯଦି ଅଲ୍ ଓଡ଼ିଶାରେ ଯେକୌଣସି ଜିଲ୍ଲାରେ ରହୁଛନ୍ତି, ଆପଣ ଚାହୁଁଛନ୍ତି ନିଜ ଏରିଆରେ ଗୋଟେ ବିଜନେସଟା ଆରମ୍ଭ କରିବା ପାଇଁ, ତ ଭାଇଙ୍କଠୁ ମେସିନ୍ କେମିତି କିଣିପାରିବେ ସେ ବିଷୟରେ ଡିସ୍କସନ୍ କରିବା। ତ ଭାଇ ତ ଆପଣଙ୍କୁ ଦେଖେଇଲେ ଅର୍ଗାନିକ ଜୁସ୍ର କାଉଣ୍ଟର। ତ ଆପଣଙ୍କ ପାଖରେ ବର୍ତ୍ତମାନ କେତୋଟି କାଉଣ୍ଟର ଅଛି ଏରିଆରେ?
ଆମର ହେଉଛି 3ଟା କାଉଣ୍ଟର ଅଛି ବର୍ତ୍ତମାନ।
ଆଜ୍ଞା, ତ ଏଇ ଜଟଣୀ ଏରିଆରେ 3ଟା କାଉଣ୍ଟର ଅଛି।
ଆଜ୍ଞା।
ୟା ଭିତରେ ଆଜି ପର୍ଯ୍ୟନ୍ତ ଆପଣ କେତୋଟି ମେସିନ୍ ସପ୍ଲାଇ କଲେଣି?
ଆମର ସମୁଦାୟ ଏଇନା ତ ଆମର ପାଖାପାଖି 35ଟା ଖଣ୍ଡେ ହେଲାଣି।
35ଟା ମେସିନ୍।
ଆଜ୍ଞା।
ଏଇ ଯୋଉ କମ୍ପାନୀଟା ଆରମ୍ଭ ହେଇଛି ଆପଣଙ୍କର, ତ ଏଟା ପ୍ରଥମେ ଏଇଟା କୋଉଠି ଆରମ୍ଭ ହେଇଥିଲା ଏଇ ଜିନିଷଟା?
ଆଜ୍ଞା। ପ୍ରଥମ ଆକ୍ଚୁଆଲି ଏ ଯୋଉ ଜିନିଷଟା ଆରମ୍ଭ ହେଇଛି, ଏଇଟା ହେଉଛି ତାମିଲନାଡୁର ପ୍ରୋସେସଟା। ଆଜ୍ଞା।
ତାମିଲନାଡୁର ପ୍ରୋସେସଟା। ତ ଓଡ଼ିଶାରେ ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଯୋଉ ଜୁସ୍ ବିକ୍ରି ହେଉଛି ସବୁ ପାଉଡର ଗୁଣ୍ଡ, ଫ୍ଲେଭର ଏଇ ସବୁ ବେଶୀ ବିକ୍ରି ହେଉଛି। କିନ୍ତୁ ଭାଇ ଗୋଟେ ଭଲ ଅର୍ଗାନିକ ୱେରେ ଜୁସ୍ ବିଜନେସ୍ ଆରମ୍ଭ କରୁଛନ୍ତି, ମେସିନ୍ ବନାଉଛନ୍ତି। ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି?
ନିଜେ ନିଜେ ଆଜ୍ଞା।
ନିଜେ ମେସିନ୍ ବନାଉଛନ୍ତି।
ଆଜ୍ଞା।
ଏହା ବ୍ୟତୀତ ଯେଉଁମାନେ ବି କାଉଣ୍ଟର ଖୋଲିବାକୁ ଚାହୁଁଛନ୍ତି ସେମାନଙ୍କୁ ମେସିନ୍ ଦେଉଛନ୍ତି। ଖାସ୍ କଥା ହେଲା ତାଙ୍କର ଫର୍ମୁଲା। ଭାଇ, ଏଇ ଯୋଉ ଆପଣ ଯୋଉ ଜୁସ୍ଟି ବନାଉଛନ୍ତି ଅର୍ଗାନିକ ଫ୍ରୁଟ୍ ୱେରେ, ତ ଏଇ ଫର୍ମୁଲାଟା ଆପଣ କେବଳ ନିଜେ କରିବେ ନା ଯିଏ ନାହିଁ ସିଏ କରିପାରିବ ଏରା?
ନାଇଁ, ଆମେ ନିଜେ ଆମେ ବତେଇବୁ। ଯିଏ ବି ଧର ମେସିନ୍ ନେଲେ, ଆମେ ତାଙ୍କୁ ନିଜେ ଆମେ ସବୁ ବତେଇକି, ଆମେ ତାଙ୍କୁ ଶିଖେଇକି ଆମେ ମେସିନ୍ଟା ଦବୁ।
ମେସିନ୍ ବତେଇବ।
ଆଜ୍ଞା।
ଯାହା ବି ସବୁ ଫ୍ଲେଭର ବି ରହୁଛି ଭାଇଙ୍କ ପାଖରେ, ମୁଁ ନିଜେ ପର୍ସନାଲ ଟେଷ୍ଟ ମଧ୍ୟ କରିଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଅଛି। ତ ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ପାଖରେ କେତୋଟି ମେସିନ୍ ମଡେଲ ରହୁଛି ଆଉ କ'ଣ ସବୁ ଫ୍ଲେଭର ରହୁଛି ଆଉ ଲୋକମାନେ କେମିତି ଏ ବିଜନେସକୁ ଆରମ୍ଭ କରିପାରିବେ?
ଆଜ୍ଞା, ଏ ମେସିନ୍ ମଡେଲ ତ ସମୁଦାୟ 4ଟି ମଡେଲ ରହୁଛି।
ଚାରୋଟି ମଡେଲ ରହୁଛି।
ହଁ, ଗୋଟେ ହେଉଛି 10 କଣ୍ଟେନର୍ସ ବାଲା, ଆଉ ଗୋଟେ ହେଉଛି 8 କଣ୍ଟେନର୍ସ ବାଲା, ଆଉ ଗୋଟେ ହେଉଛି 6 କଣ୍ଟେନର, ଆଉ ଗୋଟେ ହେଉଛି 4 କଣ୍ଟେନର ବାଲା।
ଆଜ୍ଞା। ତ ଏଇ ମେସିନ୍ର କାମ କ'ଣ ରହୁଛି, ମୁଖ୍ୟ କାମ?
ଏ ମେସିନ୍ର ମୁଖ୍ୟ କାମ ହେଉଛି ଜୁସ୍ଟାକୁ ହାଇଜେନିକ୍ ରଖିବ ଆଉ କୁଲିଂ ରଖିବ।
କୁଲିଂ ରଖିବ।
ଆଜ୍ଞା।
ଏଇଟା କେମିତି ଅପରେଟ୍ ହେଇଥାଏ?
ଏଇଟା ଆକ୍ଚୁଆଲି କମ୍ପ୍ରେସରରେ ଅପରେଟିଭ। ଆଉ ୟା ଦେହରେ କୌଣସି ଆମର ଆଇସ୍ର ଟୋଟାଲ ବ୍ୟବହାର ହବନି।
ବିନା ଆଇସ୍, ଇଲେକ୍ଟ୍ରିରେ ମେସିନ୍, ଇଲେକ୍ଟ୍ରି ସିଙ୍ଗଲ ଫେଜ୍ ଘରୋଇ ଲାଇନରେ ମଧ୍ୟ ଚାଲିବ, ଘରୋଇ ଲାଇନ୍ ମଧ୍ୟ ଚାଲିବ।
ବିନା ଆଇସ୍ରେ, ଇଲେକ୍ଟ୍ରି। ହଁ, ଘରୋଇ ଲାଇନରେ ହବ। ଆଜ୍ଞା।
ତ ଭାଇ ଯାହା କହିଲେ, ତାଙ୍କଠୁ ଆପଣଙ୍କୁ ମେସିନ୍ ନେବାର ଅଛି। ଆପଣ ଯେକୌଣସି ଜିଲ୍ଲା, ଓଡ଼ିଶାର ଯେକୌଣସି ଜିଲ୍ଲା ଲୋକ ନେଇପାରିବେ।
ଯେକୌଣସି ଜିଲ୍ଲା ହେଲେ ବି।
ତ ତାଙ୍କର ଯେଉଁ ଫ୍ଲେଭର ରହୁଛି, ଯାହା ବି ସବୁ ଜୁସ୍ ବନାଉଛନ୍ତି, ଯେତେ ଭେରାଇଟି ମୁଁ ଆପଣଙ୍କୁ ଦେଖେଇଲି, ତାର ସବୁ ଫର୍ମୁଲା ଆପଣ ପାଇପାରିବେ। ଅର୍ଗାନିକ ଫ୍ରୁଟ୍ସକୁ ବ୍ୟବହାର କରି କେମିତି କ'ଣ ଜୁସ୍ ବନେଇ ପାରିବେ, ଭାଇ ତାର ଟ୍ରେନିଂ ଦେବେ। ଆଚ୍ଛା, ଆର ଯେଉଁ ର ମେଟେରିଆଲ ରହୁଛି, ଆପଣଙ୍କଠୁ କେମିତି କ'ଣ ନେବେ, କେତେ ନେବାକୁ ପଡ଼ିବ ମିନିମମ୍?
ମିନିମମ୍ 10,000 ରହୁଛି ର ମେଟେରିଆଲଟା।
10,000।
ହଁ,
ଆଉ ଯେଉଁ ମେସିନ୍ ମଡେଲ ଗୁଡ଼ିକ କହିଲେ, କେତେ କ'ଣ ପ୍ରାଇସ୍ ରହୁଛି?
ମେସିନ୍ ମେନ୍ ମଡେଲ ମାନେ ଯୋଉଟା ସମସ୍ତଙ୍କ ପାଇଁ ୟୁଜ୍ ହବ, ସେଇଟା ହେଉଛି 8 କଣ୍ଟେନର ବାଲା।
8 କଣ୍ଟେନର ବାଲା।
ଆଜ୍ଞା, ସେଇଟା ହେଉଛି 1,40,000 ଟଙ୍କା ପଡ଼ିବ ଆପଣଙ୍କୁ।
ତ 1,40,000 ଟଙ୍କା ମେସିନ୍ ରହୁଛି। ତାଠୁ ଅଧିକ ବାଲା ବି ମେସିନ୍ ରହୁଛି?
ହଁ, ତାଠୁ ଅଧିକ ବି ଆମ ପାଖରେ ଅଛି। ମାତ୍ର 1,40,000 ଯଦି ଆପଣ ମେସିନ୍ ନେବେ, ଆମେ ମାସକ ପାଇଁ ମେଟେରିଆଲ ଫ୍ରି ଆପଣଙ୍କୁ ଦବୁ।
ମାସକ ପାଇଁ ମେଟେରିଆଲ ମଧ୍ୟ ଆପଣ ଫ୍ରି ଦେବେ?
ଫ୍ରି ଦବୁ, ଆଉ ଆମେ ଶିଖେଇ ବି ଦବୁ ଆପଣଙ୍କୁ, ଆଉ ଆମେ କେମିତି ଆପଣଙ୍କୁ ପୁରା ବିଜନେସଟା ସେଟଅପ୍ କରିକି ଦବୁ।
ଏ ହେଉଛି ଜୁସ୍ର ଷ୍ଟଲ୍। ଆପଣଙ୍କୁ ବ୍ୟବସାୟ ଦେଖାଇବାକୁ ଚାହିଁବେ, ଦେଖନ୍ତୁ, ଏ ଯେଉଁ ଡ୍ରମ୍ ଦେଖୁଛନ୍ତି, ତିନୋଟି ଯାକ ଡ୍ରମ୍ ପୁରା ଭର୍ତ୍ତି ହେଇକିରି ଅଛି। ତ ଭାବନ୍ତୁ ଆଜି ଦିନର କେତେ ବିଜନେସ୍ ହେଇଛି।
ଏଇଟା ହଉଛି ଖାଲି ଦ୍ୱିପହର ଯାଏଁ ହେଇଛି, ଅପରାହ୍ନ ସେଇ 3:30ରୁ 4ଟା ସମୟ ମାତ୍ର ହେଇଛି।
ତ ଆହୁରି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଅଛି।
ଅଛି।
ତ ଦର୍ଶକ ବନ୍ଧୁ, ଏଇ ଯୋଉ ମେସିନଟିକୁ ଦେଖୁଛନ୍ତି, ତ ଏଇ ମେସିନଟିକୁ ଆପଣ ସାଧାରଣତଃ ଭାବନ୍ତୁନି। ଏହା ବ୍ୟତୀତ ଖରାଦିନ ବ୍ୟତୀତ ମଧ୍ୟ ଅଲଗା ସିଜନରେ ସେଲ୍ ତ ହବ?
ହଁ, ନିଶ୍ଚୟ। ଏଇଟା ହଉଛି କ'ଣ ନା ମାନେ ଜୁସ୍ ଜିନିଷ ସବୁଦିନ ସଦାବେଳେ ସମସ୍ତେ ପିଇ ପାରିବେ, ଯେହେତୁ ସବୁ ସିଜନରେ ଏଇଟା ଚାଲୁଛି।
ଚାଲୁଛି।
ଆମର ବି ଦୀର୍ଘ 8-9 ବର୍ଷ ହେଲା ଆମର ଦୋକାନଟା ଯୋଉଠି ଯୋଉଠି ଆମର ଷ୍ଟଲ୍ ହେରା ପଡ଼ିଛି, ସେଟା ଆମର କେବେ ବି ବନ୍ଦ ନାହିଁ।
କେବେ ବନ୍ଦ?
ନା, ସଦାବେଳେ ଖୋଲା।
ଖୋଲା। ବହୁତ ବହୁତ ଧନ୍ୟବାଦ। ତ ଫାଇନାଲ ସାର୍ କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କଠୁ ଏଇ ଜୁସ୍ ମେସିନ୍ କିଣିବାକୁ ଚାହୁଁଛନ୍ତି, ନିଜ ଏରିଆରେ ଗୋଟେ ଷ୍ଟଲ୍ ପକାଇ ଇନକମ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବେ?
ଆମକୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ, ଆଉ ଆମର ଇମାନୁଏଲ ଜୁସ୍ ଷ୍ଟାର୍ଟଅପ୍ ପ୍ରାଇଭେଟ ଲିମିଟେଡ୍ ଗୋଟେ କମ୍ପାନୀ ଅଛି, ତା ଦ୍ୱାରା ବି ଆପଣ ଯୋଗାଯୋଗ କରିପାରିବେ।
କରିପାରିବେ। ତ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓ ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେଇଛି ଭାଇଙ୍କର, ଆପଣ ଫୋନ୍ କରନ୍ତୁ ଏବଂ ଜୁସ୍ ମେସିନ୍ ଦେଖି ଆପଣମାନେ ଏଇ ମେସିନ୍କୁ ନେଇ ବିଜନେସ୍ ଆରମ୍ଭ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।